ହାଇଟ୍ ଆପଣଙ୍କର ପର୍ସନାଲିଟି, ସ୍ମାର୍ଟନେସ୍ ଆପଣଙ୍କର ହାଇଟ୍ ଜଣାଇଥାଏ। ବଦଳୁଥିବା ପରିବେଶ, ମାତା ପିତାଙ୍କର ଜିନ୍ ଏବଂ ଖାଇବାରେ ଠିକ୍ ପରିମାଣରେ ପ୍ରୋଟିନ୍, କ୍ୟାଲସିୟମ୍ ନ ମିଳିବା, ଏହିପରି କେତେଗୁଡ଼ିଏ କାରଣରୁ ବୟସ ପୂର୍ବରୁ ଆପଣଙ୍କର ହାଇଟ୍ ବଢ଼ିବା ବନ୍ଦ ହୋଇଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ହାଇଟ୍କୁ ବଢ଼ାଇବା ପାଇଁ ଶରୀରକୁ କିପରି ଗୋଟିଏ ପ୍ରପର ଡାଇଟ୍ ଦେବା ବା କ'ଣ ଖାଇବା ଦ୍ୱାରା ଶରୀରକୁ ଠିକ୍ ରୂପେ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ମିଳିପାରିବ, ଯାହାଫଳରେ ଆପଣ ଅନ୍ୟମାନଙ୍କ ପରି ଆପଣଙ୍କ ନିଜ ହାଇଟ୍ ବି ମଧ୍ୟ ବଢ଼ାଇ ପାରିବେ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ 4ରୁ 5ଟି କଦଳୀ ଖାଆନ୍ତୁ। କଦଳୀରେ ଥିବା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍ ଆପଣଙ୍କର ହାଇଟ୍କୁ ଗ୍ରୋଥ୍ କରିବା ସହିତ ଆପଣଙ୍କର ହେଲ୍ଥକୁ ବି ମଧ୍ୟ ଗ୍ରୋଥ୍ କରିଥାଏ। ପଟାସିୟମ୍, କ୍ୟାଲସିୟମ୍ ଶରୀରର ହାଡ଼କୁ ଷ୍ଟ୍ରଙ୍ଗ କରିବା ସହିତ ଗ୍ରୋଥ୍ କରାଇଥାଏ ଏବଂ ମ୍ୟାଗ୍ନେସିୟମ୍ ଆପଣଙ୍କର ହେଲ୍ଥର ଇମ୍ପ୍ରୁଭ୍ କରାଇଥାଏ। ଦିନକୁ 4ରୁ 5ଟି କଦଳୀ ଖାଇବା ଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିଥାଏ। ଏହା ସହିତ ପ୍ରତିଦିନ 2 ଗ୍ଲାସ୍ କ୍ଷୀର ସହିତ 2ଟି ସିଝା ଅଣ୍ଡା ଖାଆନ୍ତୁ। କ୍ଷୀରରେ ଜିରୋ ଫ୍ୟାଟ୍ ରହିଥାଏ ଏବଂ କ୍ଷୀରରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍, ପଟାସିୟମ୍ ରହିଥାଏ, ଯାହାକି ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଜିରୋ ଫ୍ୟାଟ୍ ହୋଇଥିବା କାରଣରୁ କ୍ଷୀର ପିଇବା ଦ୍ୱାରା ଶରୀରରେ ଫ୍ୟାଟ୍ ବଢ଼େ ନାହିଁ। ଏବଂ ଅଣ୍ଡା ସିଝାର ହ୍ୱାଇଟ୍ ବା ଧଳା ଅଂଶରେ ପ୍ରଚୁର ପରିମାଣରେ ହାଇ ପ୍ରୋଟିନ୍ ରହିଥାଏ। ତେଣୁ ପ୍ରତ୍ୟେକ ଦିନ 2 ଗ୍ଲାସ୍ କ୍ଷୀର ସହିତ 2ଟି ସିଝା ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିବାକୁ ଲାଗିଥାଏ। ଗଜାମୁଗ। ସକାଳ କିମ୍ବା ସନ୍ଧ୍ୟାବେଳ ସମୟରେ ଗୋଟିଏ କପ୍ ଗଜାମୁଗ ଖାଆନ୍ତୁ। ଗଜାମୁଗରେ କ୍ୟାଲସିୟମ୍, ପଟାସିୟମର ମାତ୍ରା ସର୍ବାଧିକ ହୋଇଥାଏ, ଯାହାକି ଆପଣଙ୍କ ଶରୀରର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଗଜାମୁଗ ଖାଇବାର 8 ଘଣ୍ଟା ପୂର୍ବରୁ ଗୋଟା ଗଜାମୁଗକୁ ପାଣିରେ ବତୁରାଇ 8 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। 8 ଘଣ୍ଟା ପରେ ସେହି ଗଜାମୁଗକୁ କାଢ଼ି ଆପଣ ଖାଆନ୍ତୁ। ଏହିପରି ସବୁଦିନ କରିବା ଦ୍ୱାରା ଆପଣଙ୍କର ରହିଯାଇଥିବା ହାଇଟ୍ ପୁଣି ଥରେ ବଢ଼ିବାକୁ ଲାଗେ। ଅନ୍ୟ ମାଂସ ତୁଳନାରେ ଚିକେନରେ ଅଧିକ ପରିମାଣରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଅଧିକ ରହିଥାଏ। ଭିଟାମିନ୍ ଡି ହାଡ଼କୁ ଶକ୍ତ କରିବା ସହିତ ହାଡ଼ର ଜଲ୍ଦି ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିଜ ଖାଦ୍ୟରେ ଚିକେନ୍ ଆଡ଼୍ କରୁଛନ୍ତି, ତେବେ ଆପଣଙ୍କର ହାଇଟ୍ ଜଲ୍ଦି ବଢ଼ିବାକୁ ଲାଗିବ। ଚିକେନକୁ ଷ୍ଟିମ୍ ବା ସିଝେଇ ନିଜର ପ୍ରତ୍ୟେକ ଦିନ ଡାଇଟ୍ରେ ଖାଆନ୍ତୁ। ଏହିସବୁ ଡାଇଟ୍ ବା ଖାଦ୍ୟ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଠିକ୍ ରୂପେ କ୍ୟାଲସିୟମ୍, ପୋଟାସିୟମ୍, ଭିଟାମିନ୍ ଏବଂ ପ୍ରୋଟିନ୍ ମିଳିଥାଏ, ଯାହାକି ଆପଣଙ୍କର ହାଇଟ୍କୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ଡାଇଟ୍ଟିକୁ ଗୋଟିଏ ମାସ କରିବା ଦ୍ୱାରା ଆପଣ ନିଜ ହାଇଟ୍ରେ ପରିବର୍ତ୍ତନ ନିଶ୍ଚିନ୍ତ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।